କେନ୍ଦ୍ରାପଡ଼ାରେ ବଡ଼ ଧୁମଧାମରେ ପାଳିତ ହେଉଛି ରଜ। 3 ଦିନ ଧରି ପାଳିତ ହେବାକୁ ଥିବା ରଜ ପର୍ବରେ ଦୋଳି ଖେଳ, ପୋଡ଼ ପିଠା ଓ ପାନ ମୁଖ୍ୟ ଆକର୍ଷଣ ପାଲଟିଛି। ପ୍ରତିଟି ଘରୁ ଭାସି ଆସୁଛି ପିଠାର ମହକ। ଭଳିକି ଭଳି ପିଠା, ନାଚ ଗୀତର ଆସର। କେନ୍ଦ୍ରାପଡ଼ାର ପୁରପଲ୍ଲୀରେ ଧୁମଧାମରେ ପାଳନ ହେଉଛି ରଜ। କୁମାରୀମାନେ ସଜେଇ ହୋଇ ପାଳନ କରୁଛନ୍ତି ରଜ। ପାଦରେ ଅଳତା, ହାତରେ ମେହେନ୍ଦି, ନୂଆ ପୋଷାକ ପରିଧାନ କରି ପାନ ଖାଇ ଝୁଲୁଛନ୍ତି ଦୋଳିରେ। ନାଚ ଗୀତରେ ମସଗୁଲ।
ପର୍ବ ଆଇଲେ ଧରଣୀ ମାକୁ ଆମେ କିଛି ବି କଷ୍ଟ ଦବାକୁ ଯାଉନା କି ଆମ ବିଲରେ ହଳ ବି ହୁଏନା କି ଜଗନ୍ନାଥ ମହାପ୍ରଭୁ ବି ଜ୍ୟେଷ୍ଠ ପୂର୍ଣ୍ଣିମାରୁ ଏଇ ପର୍ବ ଯେହେତୁ ଆରମ୍ଭ ହଉଛି, ତ ଜଗନ୍ନାଥ ମହାପ୍ରଭୁ ସେମାନେ ସିଏ ବି ଏବେ ଅଣସର ଘରରେ ଅଛନ୍ତି। ଆଉ ସିଏ ବି ଆମେ ରଜ ପରମ୍ପରାକୁ ଆମେ ଗୋଟେ ଭଲ ଭଲ ଭାବରେ ଆମେ ପାଳନ କରୁଛୁ।
ଆମ ଗାଁରେ ରଜ ବହୁତ ଭଲସେ ପାଳନ ହଉଛି। ସମସ୍ତେ ରଜ ପାଇଁ ସମସ୍ତେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି। ଯୋଉଦିନ ରଜ ଆସେ, ସେଦିନ ସମସ୍ତଙ୍କ ମନରେ ଉତ୍ସାହ ଆନନ୍ଦ ଭରିଯାଏ। ସମସ୍ତେ ସକାଳୁ ଉଠି ଗାଧେଇ ପାଧେଇ ନୂଆ ଡ୍ରେସ ପିନ୍ଧି ପିଠାପଣା ଖାଇ ବଡମାନଙ୍କ ଠାରୁ ଆଶୀର୍ବାଦ ନେଇ ରଜ ସେଲିବ୍ରେଟ କରନ୍ତି।
ପାନ ଆମର ବହୁ ମାନେ ପୂର୍ବ ଆବାହନ କାଳରୁ ଏଇଟା ଆମର ଚାଲିଛି। ଆଉ ପାନ ଆମର ଦେବତା ମାନଙ୍କ ପାଖରୁ ଆରମ୍ଭ କରି ପ୍ରତ୍ୟେକ ମଣିଷ ପର୍ଯ୍ୟନ୍ତ ବି ପାନ ଖାଆନ୍ତି ଆଜ୍ଞା। ଯେ ଘରେ ସବୁ ସମସ୍ତଙ୍କୁ ବି ଆମର ଏଠି ସାହିରେ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦିଆଯାଏ। ଆଉ ପିଲାମାନେ ସବୁ ଆସିକିରି ଖାଆନ୍ତି ବି, ଯିଏ କିଣିକିରି ନିଅନ୍ତି।
ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ସଜବାଜକୁ ମିଶାଇ ବସୁମତୀ ସ୍ନାନ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ପାଳନ ହେବାକୁ ଥିବା ଗଣପର୍ବ ରଜରେ ଘରେ ଘରେ ପ୍ରସ୍ତୁତ କରାଯାଇଛି ଭଳିକି ଭଳି ପିଠା। ପ୍ରତି ଗାଁରେ ତାସ, ପାଲି ଓ କବାଡ଼ି ଖେଳର ଆସର ମଧ୍ୟ ଜମିଛି। ବିଭିନ୍ନ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରଜ ପର୍ବ ପାଳନ ହେଉଛି।
ରଜ ତ ହଉଛି ଝିଅ ପିଲାଙ୍କର, ଆଉ ଝିଅ ପିଲାମାନେ ରଜ ପାଇଁ ବର୍ଷକ ସାରା ଅପେକ୍ଷା କରନ୍ତି ଏଇ 3 ଦିନ, ଖାସ ଏଇ 3 ଦିନ ପାଇଁ। ଆଉ କାଲି ଥିଲା ସଜବାଜ, କାଲି ସବୁ କାମ ସରିଯାଇଛି, ଜିନିଷ ପତ୍ର ସବୁ କିଣାକିଣି ସରିଯାଇଛି। ଆଜି ପହିଲି ରଜ, ଆମର ପିଠା ପ୍ରୋଗ୍ରାମ କମ୍ପିଟିସନ ବି ଚାଲିଛି। ପ୍ରାୟତଃ 25 ପ୍ରକାରର ଖଣ୍ଡେ ପିଠା ଆସିଛି।
ଝିଅମାନେ ତ ରଜକୁ ବହୁତ ଖୁସିରେ ଏନ୍ଜୟ କରନ୍ତି, ଆଉ ଏ ବର୍ଷ ଟିକେ ବେଶୀ ମଜା। ଆଉ କଣ ପାଇଁ ମୁଁ କୋରାପୁଟରେ ରୁହେ, ତ ସାଙ୍ଗରେ ବହୁତ ବର୍ଷ ହେଲାଣି ରଜ ଏନ୍ଜୟ କରିପାରୁନି, ମାନେ ସେଠି ଏତେ ଭଲସେ ରଜ ହୁଏନି। ତ ଏ ବର୍ଷ ଯେହେତୁ ଗାଁକୁ ଆସିଛି, ବହୁତ ମଜା।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।